Hello friends, welcome back to my YouTube channel. Friends, ଆଜି ଆମେ ବନାଇବା ଶିମ୍ବ ରାଇ। ଶିମ୍ବ ରାଇ ବନାଇବା ପାଇଁ ମୁଁ ଏଠାରେ ଶିମ୍ବକୁ ଏହିପରି ଭାବରେ କାଟି ଦେଇଛି। ଶିମ୍ବ ରାଇରେ ଆମେ ଏଠାରେ ବାଇଗଣ, ଆଳୁ ଓ କିଛି ସାରୁକୁ ମଧ୍ୟ ପକାଇବା। ଚାଲନ୍ତୁ ଆମେ ଏବେ ଶିମ୍ବ ରାଇ ପ୍ରସ୍ତୁତ କରିବା। ଶିମ୍ବ ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଥିଲି। କଡ଼େଇରେ ଆମେ କିଛି ପାଣି ଦେବା। ସେଇ ପାଣିରେ ଆମେ ଜିରା, ସୋରିଷ, ରସୁଣ, ଅଦା ବଟାକୁ ପାଣିକୁ ଆମେ ପକାଇଦେବା। ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଓ ସେଥିରେ ଆମେ ଆଳୁ ଓ ସାରୁକୁ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଗୋଟିଏ ଘୋଡ଼ଣୀ ମଧ୍ୟ ଦେଇଦେବା। ଏବେ ଆମେ ଆଳୁ ଓ ସାରୁ ସିଝିଛି କି ନାହିଁ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଓ ସାରୁ ଆମର ଏବେ ଭଲ ଭାବରେ ସିଝି ସାରିଛି। ଏବେ ଆମେ କଟା ହୋଇ ରଖିଥିବା ଶିମ୍ବ ଓ ବାଇଗଣକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା ଓ ତାକୁ କିଛି ସମୟ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ଏବେ ଆମେ ତାକୁ ପୁଣି ଘୋଡ଼ଣୀ ଦେଇଦେବା। ଏବେ ଆମର ଶିମ୍ବ ଓ ବାଇଗଣ ସିଝି ହୋଇ ଆସିଲାଣି। ସେଥିରେ ଆମେ କିଛି ବିଲାତି କଟାକୁ ପକାଇବା ଓ ତାକୁ କିଛି ସମୟ ସିଝିବା ପାଇଁ ମଧ୍ୟ ଛାଡ଼ିଦେବା। ଏହିପରି ଭାବରେ ଆମେ ଏସବୁକୁ ମିକ୍ସ କରିଦେବା ଓ କିଛି ସମୟ ଘୋଡ଼ଣୀ ଦେଇଦେବା। ଏବେ ଆମର ସବୁ ପନିପରିବା ସିଝି ହୋଇସାରିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଓ ତାପରେ ଆମେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ଆମେ କିଛି ତେଲ ଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଫୁଟଣ ଦେବା। ସେଥିରେ ଆମେ କିଛି ରସୁଣ ଛେଚା ମଧ୍ୟ ପକାଇବା। ରସୁଣ ଏବେ ଆମର ନାଲି ହୋଇସାରିଲାଣି। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେବା ଓ ସେଥିରେ ଆମେ ଶିମ୍ବ ରାଇକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଶିମ୍ବ ରାଇ। ଏହିପରି ଭାବରେ ସବୁ ଛୁଙ୍କକୁ ମିକ୍ସ କରିଦେବା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।